ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଣ୍ଟ୍ରାନ୍ସରେ ଏଇ କ୍ୱେଶ୍ଚନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ହୁଏତ ତମମାନଙ୍କୁ ତମ ସାର୍ମାନେ କହିନଥିବେ, ମ୍ୟାକ୍ସିମମ୍ ଜାଗାରେ ଏ ଜିନିଷ ବତାନ୍ତିନି, କିନ୍ତୁ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆସେ। ଆଲକୋହଲ ଯେଉଁ ଆସେ, that is a versatile compound. Versatile ମତଲବ ଭାଇ ଏ ସବୁ କାମ କରିପାରିବ। Alcohol can act as electrophile. Alcohol can also act as a nucleophile. Very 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 important point, solid point ଭାଇ। ହେଲା କି? NCERT ରେ ଲେଖିଛି, କିନ୍ତୁ ମ୍ୟାକ୍ସିମମ୍ ସାର୍ ମାନେ ବା ମ୍ୟାକ୍ସିମମ୍ ନୋଟ୍ସ ତମେ ଯେତେବେଳେ ଦେଖିବ, ସେଥିରେ ପଏଣ୍ଟ ମିସିଂ ଥିବ, ଜାଗାରେ କୁହନ୍ତିନି, ବୁଝିଲା କି? କିନ୍ତୁ ଏକ୍ଜାମରେ ଅଲରେଡ଼ି କ୍ୱେଶ୍ଚନ୍ ଆସିଛି ଭାଇ, ଆଲକୋହଲ କୋଉ ଟାଇପ୍ର ବିହେଭିୟର ଦେଖେଇ ପାରିବ ନା, alcohol can act as both electrophile and nucleophile. Alcohol ଯୋଉ ଆସେ, ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବି ବିହେଭିୟର ଶୋ କରିବ, ଇଏ ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବି ବିହେଭିୟର ଶୋ କରିବ। Alcohol can act as a both electrophile and nucleophile. Alcohol ଯୋଉ ଆସେ, ଇଏ ଇଲେକ୍ଟ୍ରୋଫାଇଲ୍ ଆଉ ନ୍ୟୁକ୍ଲିଓଫାଇଲ୍ ଦି ପ୍ରକାର ବିହେଭିୟର ଶୋ କରିବ, ବୁଝିଲେ କି? କେମିତି ଶୋ କରିବ ମୋ ସାର୍? ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର କେମିତି ଦେଖେଇବ, ନ୍ୟୁକ୍ଲିଓଫାଇଲ୍ ଟାଇପ୍ର କେମିତି ବିହେଭିୟର ଦେଖେଇବ, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଆଲକୋହଲ କ'ଣ ହୁଏ ନା, ଇଏ ହେଲା ଆଲକୋହଲ ROH, oxygen ଉପରେ ଲୋନ୍ ପେୟାର ଅଛି। ଧର ଇଏ ହେଲା ଯେକୌଣସି ଗୋଟେ କାର୍ବନ, ଇଏ ହେଲା ପ୍ଲସ୍ ତ ଇଏ ତ ହେଲା ପ୍ଲସ୍ ଅଛି ମାନେ ଏଇଟା ପଜିଟିଭ ଚାର୍ଜ। ତ ଇଏ ଆଲକୋହଲ କ'ଣ କରିବ ନା, ଲୋନ୍ ପେୟାରକୁ ଡୋନେଟ୍ କରିଦେବ। ତା ମାନେ ଆଲକୋହଲ କାହା ଡାଇରେକ୍ସନରେ ମୁଭମେଣ୍ଟ କଲା? ପଜିଟିଭ ଚାର୍ଜ ଆଡ଼କୁ ମୁଭମେଣ୍ଟ କଲା। ପଜିଟିଭ ଚାର୍ଜ ଆଡ଼କୁ ଗଲା ମତଲବ, ପଜିଟିଭ ଚାର୍ଜ ମତଲବ ନ୍ୟୁକ୍ଲିୟସ୍ ଆଡ଼କୁ ଗଲା। ତା ମାନେ ଏଠି ଆଲକୋହଲ ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର କଲା। ନ୍ୟୁକ୍ଲିଓଫାଇଲ୍ ମତଲବ କିଏ? ଯିଏ ନ୍ୟୁକ୍ଲିୟସ୍ ପାଖକୁ ଯିବ ବା ଯିଏ ନ୍ୟୁକ୍ଲିୟସ୍ ଆଡ଼କୁ ଧାଇଁବ। ତ ନ୍ୟୁକ୍ଲିୟସ୍ ମାନେ ପଜିଟିଭ ଚାର୍ଜ। ତ ଏଠି ଆଲକୋହଲ କ'ଣ କଲା ନା, ଅକ୍ସିଜେନ ଯୋଉ ଲୋନ୍ ପେୟାର ସେଟା ଡୋନେଟ୍ କଲା। କାହାକୁ? ୟାକୁ ଡୋନେଟ୍ କଲା। ତା ମାନେ ସେ କାହା ପାଖକୁ ଧାଇଁଲା? ପଜିଟିଭ ଚାର୍ଜ ଆଡ଼କୁ ଧାଇଁଲା। ତ ଯେତେବେଳେ ପଜିଟିଭ ଚାର୍ଜ ଆଡ଼କୁ ଧାଇଁବ, ତ ଇଏ ହେଲା ଆଲକୋହଲ, ଅକ୍ସିଜେନ, ଇଏ ଅକ୍ସିଜେନ ସିଧା ଯିବ, ଏ କାର୍ବନ ସହିତ ବଣ୍ଡ ବନେଇଦେଲା। ତ ବର୍ତ୍ତମାନ କାର୍ବନ ଯେତେବେଳେ ପାଇଗଲା ଇଲେକ୍ଟ୍ରନ ବା ଲୋନ୍ ପେୟାର, ସିଏ ହେଇଗଲା ହଉଛି କ'ଣ? ନ୍ୟୁଟ୍ରାଲ। ଅକ୍ସିଜେନ ଗୋଟେ ଲୋନ୍ ପେୟାର ଦେଇଦେଲା, ତ ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିବ। ଆଉ ଗୋଟିଏ ଲୋନ୍ ପେୟାର ତାପରେ ବଳିଛି, ଗୋଟିଏ ଲୋନ୍ ପେୟାର ବଳିଛି, ତା ସହିତ ଏଠି ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ଲାଗିଥିଲା, ଅକ୍ସିଜେନ ଗୋଟେ ହାଇଡ୍ରୋଜେନ ବି ଲାଗିଥିଲା। ତ ବର୍ତ୍ତମାନ ଯେତେବେଳେ ଅକ୍ସିଜେନ ଉପରୁ ଲୋନ୍ ପେୟାର ପଳେଇ ଆସିଲା, ଅକ୍ସିଜେନ ହେଇଯିବ ଅନଷ୍ଟେବଲ। ଅକ୍ସିଜେନ କହିବ, ଭାଇ ମୁଁ ଇଲେକ୍ଟ୍ରୋନେଗେଟିଭ। ଆରେ ମୁଁ ଇଲେକ୍ଟ୍ରୋନେଗେଟିଭ ମାନେ ମୁଁ ନେଗେଟିଭ ଚାର୍ଜ ହେବି ନା ଆଉ, ତ ମତେ ପଜିଟିଭ ଚାର୍ଜ ହେଲେ ମୁଁ ଥୋଡ଼ି ଷ୍ଟେବଲ ହେବି। ତେଣୁ ଅକ୍ସିଜେନ କ'ଣ କରିବ? ବାଧ୍ୟ ହେଇକି ହାଇଡ୍ରୋଜେନଟାକୁ ସାକ୍ରିଫାଇସ୍ କରିବ। ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଅକ୍ସିଜେନକୁ ଦେଇ ଦେଇଯିବ। ତ ଏଠି ମାଇନସ୍ H+ ହେଇଯିବ। ଇଏ ହେଲା ଅକ୍ସିଜେନ, ଇଏ ବର୍ତ୍ତମାନ ଦିଟା ଲୋନ୍ ପେୟାର ତାର ପଳେଇ ଆସିଲା, ଇଏ ଲାଗିଗଲା କାର୍ବନ, ବୁଝିଲା? ଦେଖ ତ ଏ କେସ୍ରେ କ'ଣ ହେଲା? ପ୍ରଥମ କେସ୍, ଏଇଟା ହେଲା ଫାର୍ଷ୍ଟ କେସ୍। ଏ କେସ୍ରେ କ'ଣ ହେଲା? ଏ କେସ୍ରେ ଆମର ଯୋଉ ଆଲକୋହଲ ଥିଲା, ଆଲକୋହଲ କ'ଣ କଲା ନା ନ୍ୟୁକ୍ଲିୟସ୍ ଆଡ଼କୁ ମୁଭମେଣ୍ଟ କଲା ବା ପଜିଟିଭ ଚାର୍ଜ ଆଡ଼କୁ ମୁଭମେଣ୍ଟ କଲା। କେମିତି ନା ନିଜର ଲୋନ୍ ପେୟାର ଡୋନେଟ୍ କରିକି। ଯେତେବେଳେ ଲୋନ୍ ପେୟାର ଡୋନେଟ୍ କଲା, ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା। ଅକ୍ସିଜେନ ସେଠୁ କାନ୍ଦିବ କି ନା ନା, ମୁଁ ଇଲେକ୍ଟ୍ରୋନେଗେଟିଭ, ମୋତେ ପଜିଟିଭ ଚାର୍ଜ ଭଲ ଲାଗୁନି, ମୋତେ ମୋ ଇଲେକ୍ଟ୍ରନ ଫେରା। ତେଣୁ ହାଇଡ୍ରୋଜେନ ଏଇଠି ଦେଖିବ, ହାଇଡ୍ରୋଜେନ କେବଳ ଏ ତ ମୋର ହିଁ ଅକ୍ସିଜେନ, ତେଣୁ ତାପରେ ପଜିଟିଭ ଚାର୍ଜ ପଳେଇ ଆସୁଛି, ତ କ'ଣ କରାଯିବ? ତେଣୁ ହାଇଡ୍ରୋଜେନକୁ ଏଠି ସାକ୍ରିଫାଇସ୍ କରିବାକୁ ପଡ଼ିବ। ହାଇଡ୍ରୋଜେନ ଯୋଉ ସାକ୍ରିଫାଇସ୍ କରିବ, ତା ଇଲେକ୍ଟ୍ରନ କ'ଣ କରିବ ନା ଅକ୍ସିଜେନକୁ ଦେଇ ଦେଇକି ଯିବ। ଯେତେବେଳେ ଅକ୍ସିଜେନ ଇଲେକ୍ଟ୍ରନ ପାଇଗଲା, ନ୍ୟୁଟ୍ରାଲ ହେଇଗଲା। ତ ଏଠି ଆଲକୋହଲ ଯୋଉ ଆସିଲା, ଏ କେସ୍ରେ ଆଲକୋହଲ ଆସିଲା ଯୋଉ, alcohol act as a nucleophile. କୋଉ ଟାଇପ୍ର ବିହେଭିୟର ଦେଖେଇଲା? ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଏଠି ଦେଖେଇଲା। ଯେତେବେଳେ alcohol act as a nucleophile, ଯେତେବେଳେ ଆଲକୋହଲଟା ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଦେଖାଏ, ସେତେବେଳେ oxygen hydrogen bond cleavage takes place. କ'ଣ ହବ ନା oxygen hydrogen bond cleavage takes place. ତ ଇଏ ଏକ୍ଜାମରେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଥିପାଇଁ ରେଡ୍ରେ ଲେଖିଲି କି when alcohol act as a nucleophile, କୋଉ ବଣ୍ଡ ବ୍ରେକ୍ ହବ? ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ବ୍ରେକ୍ ହବ ନା କାର୍ବନ ଅକ୍ସିଜେନ, ଇଏ ଆଲକାଇଲ ଗ୍ରୁପ ମାନେ ଏଠି କାର୍ବନ ଥିବ, କାର୍ବନ ଅକ୍ସିଜେନ ବଣ୍ଡ ବ୍ରେକ୍ ହୁଏ ନା ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ବ୍ରେକ୍ ହୁଏ? Very very important question, tricky question ପରୀକ୍ଷାରେ ଆସେ। ଯିଏ ଜାଣିଥିବ ସେ ଫଟାଫଟ ଆନ୍ସର ଦବ, ନ ଜାଣିଥିବ ସେ ସେଠି କନଫ୍ୟୁଜ ହେଇଯିବ ପୁରା, ବୁଝିଲେ କି? ତ ଯେତେବେଳେ ଆଲକୋହଲଟା ତମର ନ୍ୟୁକ୍ଲିଓଫାଇଲ୍ ଟାଇପର ବିହେଭିୟର ଦେଖାଉଛି, ତ ସେଠି ଅକ୍ସିଜେନ ଯାଉଛି କାର୍ବନ ସହିତ ବଣ୍ଡ ବନଉଛି, ଇଏ ହାଇଡ୍ରୋଜେନଟାକୁ ହଟେଇବାକୁ ପଡୁଛି। ତ ବଣ୍ଡ କାହା କାହା ଭିତରେ ବ୍ରେକ୍ ହବ ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ବ୍ରେକ୍ ହବ। ତ when alcohol act as a nucleophile, the bond cleavage between OH get takes place. ତ ବଣ୍ଡ କ୍ଲିଭେଜ କାହାର ହବ ନା ଅକ୍ସିଜେନ ହାଇଡ୍ରୋଜେନ ଯୋଉ ବଣ୍ଡ ଥାଏ, ସେ ଅକ୍ସିଜେନ ହାଇଡ୍ରୋଜେନର ବଣ୍ଡ କ୍ଲିଭେଜଟା ଆକ୍ଚୁଆଲି ଟେକ୍ସ ପ୍ଲେସ୍ ହୁଏ। ବୁଝିଲା ନା ବୁଝିପାରିଲେନି? ତମେ କହ, ସାର୍, ଆଲକୋହଲ ତ ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଦେଖେଇଲା, ଏଟା ଆମେ ବୁଝିପାରିଲୁ, କାହିଁକି ନା ଅକ୍ସିଜେନ ଉପରେ ଲୋନ୍ ପେୟାର ଥିଲା, ଆପଣ ଧରେଇଦେଲେ ତାକୁ। ଯେ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର କେମିତି ବିହେଭିୟର ଦେଖିବ, ସେଟା ଧରିବା, ସେଟା ଟିକେ କୁହନ୍ତୁ। ଦେଖ, ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବି ବିହେଭିୟର ଦେଖାଏ, କିନ୍ତୁ ଖାଲି ଆଲକୋହଲ ଦେଖାଏନି, ପ୍ରୋଟୋନେଟେଡ୍ ଆଲକୋହଲ ଦେଖାଏ। ଦେଖ ତ, ଏଇଠି ଗୋଟେ ସିମ୍ପଲ ଜିନିଷ ଆସେ କି ପ୍ରୋଟୋନେଟେଡ୍ ଆଲକୋହଲ ଯୋଉ ଆସେ, protonated alcohol act as a electrophile. Protonated alcohol जो ଆସିବେ, ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖିବେ। Protonated alcohol act as a electrophile ହେଲା। ପ୍ରୋଟୋନେଟେଡ୍ ଆଲକୋହଲ କୋଉ ଟାଇପ୍ର ବିହେଭିୟର ଦେଖେଇବ? ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖେଇବ। ପ୍ରୋଟୋନେଟେଡ୍ ଆଲକୋହଲ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖେଇବ। ପ୍ରୋଟୋନେଟେଡ୍ ଆଲକୋହଲ ମତଲବ ଇଏ ହେଲା R, ଧରିନିଅ CH ର 2, ଇଏ ହେଲା OH। ତ ଏଠି ଲୋନ୍ ପେୟାର ଅଛି, ତାକୁ ଯେତେବେଳେ ଏସିଡିକ୍ ମିଡିୟମ ଦିଆଯିବ, ସେ H ପ୍ଲସ୍ଟାକୁ ଏଠି ଆକ୍ସେପ୍ଟ ହେଇଯିବ। ତ ଇଏ ବନିଗଲା R CH ର 2, OH ର 2, ଲୋନ୍ ପେୟାର ତ ଇଏ ନେଇଗଲା, ତ ଏଠି ଗୋଟେ ହେଲା ପ୍ଲସ୍ OH ର 2 ପ୍ଲସ୍। ବୁଝିଲା? ଆକ୍ଚୁଆଲି କ'ଣ ହୁଏ ନା, ଇଏ ଲୋନ୍ ପେୟାର ଗୋଟେ ଇଏ H ପ୍ଲସ୍କୁ ଡୋନେଟ୍ କରେ। ଡୋନେଟ୍ କଲା ବେଳକୁ ୟା ପାଖରେ ଖଣ୍ଡିଏ ଲୋନ୍ ପେୟାର ରହିବ, ଏଠି ଅକ୍ସିଜେନ୍ ପାଖରେ ଲୋନ୍ ପେୟାର ଡୋନେଟ୍ କଲା ପରେ ପଜିଟିଭ୍ ଚାର୍ଜ ପଳେଇ ଆସିବ। ତ ଇଏ ଯେଉଁ ଆସିଲା, that is known as a protonated alcohol. ଏଇଟାକୁ ଆମେ କହୁଛେ ପ୍ରୋଟୋନେଟେଡ୍ ଆଲକୋହଲ। ବୁଝିଲା? ତ ଇଏ ଯେଉଁ ଆସିଲା ଆଲକୋହଲ, ଆଲକୋହଲ ଯେତେବେଳେ H plus ଆକ୍ସେପ୍ଟ କରିଲା, ବନିଲା protonated alcohol. This protonated alcohol act as electrophile. This protonated alcohol act as a electrophile. ଏଇ ଯୋଉ ପ୍ରୋଟୋନେଟେଡ୍ ଆଲକୋହଲ ବନିବ, ଇଏ ପ୍ରୋଟୋନେଟେଡ୍ ଆଲକୋହଲ ଯୋଉ ଆସିବ, ସେଇଟା କହନ୍ତି electrophile. Sorry, this protonated alcohol ଯୋଉ ଆସିବ, this will act as electrophile. ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପର ବିହେଭିୟର ଦେଖ କେମିତି। ଦେଖ, ଇଏ ହେଲା ତମର OH ଲାଗିଲା ଆଲକୋହଲ, ଇଏ ହେଲା ତମର CH ର 2। ଆଲକାଇଲ ତଳକୁ ଲେଖିଲେ ସୁବିଧା ହେବ। ଦେଖ କ'ଣ ହବ ନା, ଇଏ ଯୋଉ OH ର 2 ପ୍ଲସ୍ ଆସିଲା, ଇଏ ଯୋଉ OH ର 2 ପ୍ଲସ୍ ଆସିଲା, ଓବିୟସଲି ଇଏ ଦେଖିବ, ଭାଇ ମୁଁ କେମିତି ଯିବି, ମୁଁ ତ ଅକ୍ସିଜେନ ଉପରେ ପଜିଟିଭ ହେଇପାରିବିନି, ମୁଁ କ'ଣ ହେବି? ମୁଁ ନ୍ୟୁଟ୍ରାଲ ହେବି। ତ ଏଠି ଯେକୌଣସି ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିକି ଆଟାକ୍ କରିବ। କେମିତି ଆକୁ ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରେ ଦେଖ ବା ଇଏ ଇଲେକ୍ଟ୍ରୋଫାଇଲ୍ ପାଖକୁ ଯିବ କେମିତି, ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର କେମିତି ଦେଖିବ ନା ଭାଇ, ଇଏ ଅକ୍ସିଜେନ ଯୋଉ ଅଛି ୟା ଉପରେ ପଜିଟିଭ ପଳେଇ ଆସିଲା, ଇଏ କ'ଣ କରିବ ନା ବଣ୍ଡକୁ ନେଇ ପଳେଇବ। ଇଏ ବଣ୍ଡକୁ ନେଇକିରି ପଳେଇବ। ଇଏ ଯେତେବେଳେ ବଣ୍ଡକୁ ନେଇ ପଳେଇଲା, ଇଏ ହେଇଗଲା ମାଇନସ୍ ୱାଟର। ବର୍ତ୍ତମାନ ଇଏ ମାଇନସ୍ ୱାଟର, ୟା ଉପରେ ପ୍ଲସ୍। ଯଦି ଇଏ ହେଇଗଲା ପ୍ଲସ୍, ତେଣୁ ଇଏ ଯାଇକି କାହା ସହିତ ଆଟାକ୍ କରିବ ନା ଇଏ ମାଇନସ୍କୁ ଆଟାକ୍ କରିବ ବା ମାଇନସ୍ ପାଖକୁ ଧାଇଁବ। ଯଦି ମାଇନସ୍ ପାଖକୁ ଧାଇଁଲା ବା ଇଲେକ୍ଟ୍ରନ୍ ପାଖକୁ ଧାଇଁଲା, ତାହେଲେ ଇଏ ହେଇଯିବ କ'ଣ ନା ଇଲେକ୍ଟ୍ରୋଫାଇଲ୍। କ'ଣ ହେଇଗଲା? ଇଲେକ୍ଟ୍ରୋଫାଇଲ୍। ବୁଝିଲା? ସିମ୍ପଲ ଜିନିଷ, ଏ ୱାଟରଟାକୁ ଏଠି ଦଉଛି। ଦେଖ, ଦିଟା ଜିନିଷ ଭରା ଭଲସେ ବୁଝ। ଆଲକୋହଲ ଯୋଉ ଆସିଲା, alcohol can act as a nucleophile, alcohol can act as electrophile. ତ alcohol can act as electrophile and nucleophile both, hence this is known as a versatile compound. କେମିତି ନା ଯେତେବେଳେ ତମେ ଆଲକୋହଲ ନବ, ତାକୁ ଗୋଟେ ପଜିଟିଭ ଚାର୍ଜ ପାଖକୁ ଯେତେବେଳେ ସେ ଯିବ, ପଜିଟିଭ ଚାର୍ଜ ପାଖକୁ ଗଲେ ସେ ଆଲକୋହଲ ନିଜର ଲୋନ୍ ପେୟାର ଦେଇଦବ। ଦେଇଦେଲେ କ'ଣ ହବ ନା ଅକ୍ସିଜେନ ଉପରେ ପଳେଇ ଆସିବ ପୁଣି ପଜିଟିଭ ଚାର୍ଜ। ତ ଅକ୍ସିଜେନ ଗୋଟେ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବ, ସେ ଯୋଉ ତାର ବଣ୍ଡଟା ଏଠି ଆସିଲେ ବର୍ତ୍ତମାନ ଏଠି ନ୍ୟୁଟ୍ରାଲ ହେଇଗଲା। ତ ଯେତେବେଳେ ନ୍ୟୁକ୍ଲିୟସ୍ ଆଡ଼କୁ ଯିବ, ପଜିଟିଭ ଚାର୍ଜ ଆଡ଼କୁ ଯିବ, ବଣ୍ଡ କାହା ଭିତରେ ଭାଙ୍ଗିବ ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହବ। ସେଇ ଆଲକୋହଲ ଯଦି H plus ଆକ୍ସେପ୍ଟ କରିଦେଲା, ବନିଗଲା ପ୍ରୋଟୋନେଟେଡ୍ ଆଲକୋହଲ। ପ୍ରୋଟୋନେଟେଡ୍ ଆଲକୋହଲ ଯୋଉ ଆସେ, ଇଏ କାହା ଟାଇପର ବିହେଭିୟର ଦେଖେଇବ ନା ଇଲେକ୍ଟ୍ରୋଫାଇଲ୍ ଟାଇପର ବିହେଭିୟର ଦେଖେଇବ, ମାନେ ଇଏ ଇଲେକ୍ଟ୍ରନ ଆଡ଼କୁ ମୁଭମେଣ୍ଟ କରିବ। କେମିତି ପ୍ରୋଟୋନେଟେଡ୍ ଆଲକୋହଲ ଇଲେକ୍ଟ୍ରନ ଆଡ଼କୁ ମୁଭମେଣ୍ଟ କରେ ନା ଭାଇ, ଇଏ ଯୋଉ ପ୍ରୋଟୋନେଟେଡ୍ ଆଲକୋହଲ ଆସିଲା, ଇଏ H plus ଆସିଲେ OH2 ପ୍ଲସ୍ ହେଇଗଲା। OH2 ପ୍ଲସ୍ ହେଲେ ଇଏ କହିବ ଯେ ନାଇଁ ଭାଇ, ମୁଁ ତ ଷ୍ଟେବୁଲ ହେଇପାରିଲିନି, ମୁଁ ୱାଟର ହେଇକି କେମିତି ପଳେଇବି? ତ ଇଏ ବଣ୍ଡ ଭାଙ୍ଗି ନେଇ ପଳେଇଲା। ବଣ୍ଡ ଯେତେବେଳେ ଭାଙ୍ଗି ନେଇ ପଳେଇବ, ତେଣୁ ୟା ଉପରେ କୋଉ ଚାର୍ଜ ହେବ? ଇଏ ଯେତେବେଳେ ପଳେଇବ, ଇଏ ପଳେଇଲା ପରେ ୟା ଉପରେ କୋଉ ଚାର୍ଜ ଡେଭଲପ ହେବ ନା ପଜିଟିଭ ଚାର୍ଜ। ଇଏ ପଳେଇଲା ପରେ ୟା ଉପରେ ପଜିଟିଭ ଆସିଲା ମାନେ ଖୋଜିବ ନେଗେଟିଭ କୋଉଠି ଅଛି, ତାମାନେ ଇଲେକ୍ଟ୍ରନ ଆଡ଼କୁ ସେ ଗଲା। ଇଲେକ୍ଟ୍ରନ ଆଡ଼କୁ ଗଲା ମାନେ କୋଉ ଟାଇପର ବିହେଭିୟର ଦେଖେଇଲା? ଇଲେକ୍ଟ୍ରୋଫାଇଲ୍ ଟାଇପର ବିହେଭିୟର ଦେଖେଇଲା। ଯେ ଏଠି ସିମ୍ପଲ ଜିନିଷ ମାର୍କ କର, ଯେତେବେଳେ ପ୍ରୋଟୋନେଟେଡ୍ ଆଲକୋହଲ ଇଲେକ୍ଟ୍ରୋଫାଇଲ୍ ଟାଇପର ବିହେଭିୟର ଦେଖାଉଛି, ସେତେବେଳେ ବଣ୍ଡଟା ଏଠି ଭାଙ୍ଗୁଛି। ଏ କାର୍ବନ ଅକ୍ସିଜେନ ଯୋଉ ବଣ୍ଡ ଅଛି, ଇଏ ଭାଙ୍ଗିଲା, ୱାଟର ପଳେଇଲା। ତ ସେ କେସରେ କ'ଣ ହେଲା ନା carbon oxygen bond cleavage, carbon OH, C ଆଉ OH ଭିତରେ ଯୋଉ ବଣ୍ଡଟା ଅଛି, ଜାଣ ଏଇଟା ଭାଙ୍ଗିଲା, ତା ବଦଳରେ କ'ଣ ଲାଗିଗଲା? Br ଲାଗିଗଲା। COH ବା carbon oxygen bond cleavage, CO bond cleavage takes place. ତ ଦି ପ୍ରକାର ବଣ୍ଡ ଭାଙ୍ଗି ପାରିବ ଆଲକୋହଲ କେସରେ। ଆଲକୋହଲ ଯୋଉ ଆସିଲା, ଦେଖ, ଇଏ ହେଲା R, ଇଏ ହେଲା O, ଇଏ ହେଲା H। ତ ବଣ୍ଡ ଏଠି ଦି ପ୍ରକାର। R ମାନେ ଏଠି ଗୋଟେ ଯେକୌଣସି ଗୋଟେ କାର୍ବନ ଅଛି, ଆଉ R ମାନେ ଆଲକାଇଲ ଗ୍ରୁପ।
ତ ଏଠି ଯାହା ବି ତ ବଣ୍ଡ ଏଠି ଦି ପ୍ରକାର ଭାଙ୍ଗି ପାରିବ। ୟା ତ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ଭାଙ୍ଗି ପାରିବ। ଯଦି ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହେଲା, ତାମାନେ ଆଲକୋହଲ ସେଠି ନ୍ୟୁକ୍ଲିଓଫାଇଲ ଟାଇପର ବିହେଭିୟର ଦେଖିଲା। ୟା ତ ତମର ଏଠି କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗି ପାରିବ। ଯଦି କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିଲା, ତାମାନେ ସେଠି ଆଲକୋହଲଟା କ'ଣ ହେଲା ନା ଇଲେକ୍ଟ୍ରୋଫାଇଲ ଟାଇପର ବିହେଭିୟର ଦେଖିଲା। ତେଣୁ ଯେତେବେଳେ ଆମେ କେମିକାଲ ରିଆକ୍ସନ ପଢିବା, ସେଠି ଦି ପ୍ରକାର ଆସିବ କେମିକାଲ ରିଆକ୍ସନ। ଆଲକୋହଲ ଯୋଉ ଆସେ, ଆଲକୋହଲର କେମିକାଲ ରିଆକ୍ସନକୁ ଆମେ ଦି ପ୍ରକାର କ୍ଲାସିଫାଏ କରାଏ। ଗୋଟେ ଆସିବ reactions involving cleavage of oxygen hydrogen bond, reaction involving cleavage of ମାନେ oxygen hydrogen bond, reaction involving cleavage of carbon oxygen bond। କିଛି ରିଆକ୍ସନରେ କାର୍ବନ ଆଉ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିବ, କିଛି ରିଆକ୍ସନରେ ଅକ୍ସିଜେନ ଆଉ ହାଇଡ୍ରୋଜେନ ଭିତରେ ବଣ୍ଡଟା ଭାଙ୍ଗିବ। ବୁଝିଲେ କି? କିଛି କମ୍ପାଉଣ୍ଡ ଥିବେ ଯୋଉଥିରେ କାର୍ବନ ଆଉ ଅକ୍ସିଜେନ ମାନେ ବଣ୍ଡଟା ଏଠୁ ଭାଙ୍ଗିବ, ମାନେ OH ବାହାରିକି ପଳେଇବ। କିଛି କମ୍ପାଉଣ୍ଡରେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ଭାଙ୍ଗିବ, ତାମାନେ ଇଏ କେବଳ H plus ଆୟନ ଡୋନେଟ୍ କରିବ। ତ ଦି ପ୍ରକାର ରିଆକ୍ସନ ହୁଏ ଆଲକୋହଲ କେସରେ। ଟୁ ଟାଇପ୍ସର ରିଆକ୍ସନ ଆସିବ: reaction involving cleavage of carbon oxygen bond, reaction involving cleavage of oxygen hydrogen bond। ବୁଝିପାରିଲ ନା ବୁଝିପାରିଲନି?